ପାଟଣା ବନ ଅଞ୍ଚଳ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ତଥା କେନ୍ଦୁଝର ବନଖଣ୍ଡ ଅଧୀନ ପାଟଣା ବନାଞ୍ଚଳ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିସକାଶେ ସ୍ଥାନୀୟ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଭାବେ ପାଟଣା ଅଗ୍ନିଶମ ଅଧିକାରୀ ମନୋରଞ୍ଜନ ମହାନ୍ତ ଯୋଗଦେଇ ବୃକ୍ଷରୋପଣରୁ ଶୁଭାରମ୍ଭ କରିଥିଲେ। ଏହି ବନ ମହୋତ୍ସବରେ 100ଟି ବୃକ୍ଷ ପ୍ରଥମ ଦିନରେ ରୋପଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ପାଟଣା ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ, ଡେପୁଟି ରେଞ୍ଜର ଖଗେଶ୍ୱର ବାରି, ଫରେଷ୍ଟର ମୋହନୀ ମହାନ୍ତ, ଫରେଷ୍ଟର ସନାତନ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଘଟଗାଁ ମିରର।